ପାଟପୁର ଥାନା ଆମ ପୋଲିସ ସମିତିର ମେଗା ରକ୍ତଦାନ ଶିବିର ଅନୁଷ୍ଠିତ, 462 ୟୁନିଟ ରକ୍ତ ସଂଗୃହୀତ। ରକ୍ତ ଅଭାବରୁ କେହି ବି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତ ଅଭାବ ପୂରଣ ପାଇଁ ସମସ୍ତେ ଯତ୍ନବାନ ହେବା ନେଇ ଆଜି ପାଟପୁର ଥାନା ଆମ ପୋଲିସ ସମିତି ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଗୁରୁତ୍ୱାରୋପ କରାଯାଇଛି। ରକ୍ତଦାନ ଭଳି ମହାପୁଣ୍ୟ ଅର୍ଜନ କରି ଅନ୍ୟର ଜୀବନ ବଞ୍ଚାଇବା ଶ୍ରେଷ୍ଠ ମାନବୀୟ କର୍ତ୍ତବ୍ୟ ବୋଲି ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ଆମ ପୋଲିସ ସମିତି ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ପାଟପୁର ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 462 ୟୁନିଟ ରକ୍ତ ସଂଗୃହୀତ ହୋଇଛି। ପାଟପୁର ଥାନା ପକ୍ଷରୁ ଗୋଟିଏ ଦିନରେ 462 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିବା ଓଡ଼ିଶା ପୋଲିସ ପାଇଁ ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ବିଜୟ ପ୍ରଧାନ ପ୍ରଥମେ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ସୋରଡ଼ା ଆଇଆଇସି ରମେଶ ପ୍ରଧାନ, ଧରାକୋଟ ଆଇଆଇସି ଉମାକାନ୍ତ ସାହୁ, ଶେରଗଡ଼ ଆଇଆଇସି ମନୋଜ କୁମାର ପ୍ରଧାନ, ବଡ଼ଗଡ଼ ଆଇଆଇସି ସୁରଜ କୁମାର ଝଙ୍କାର, ଆମ ପୋଲିସ ସମିତି ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ଜିଲ୍ଲା ପରିଷଦ ସଭ୍ୟା ମାମାନି ପାତ୍ର, ସୁଲତାରାଣୀ ସ୍ୱାଇଁ, ସରପଞ୍ଚ ଧୋବା ସ୍ୱାଇଁ, ସନ୍ତୋଷ ବିଷୋୟୀ, ଜାଗିଲି ସେଠୀ, ମୁକୁନ୍ଦ ଚନ୍ଦ୍ର ବରାଡ଼, ମିଥୁନ ସେଠୀ, ମଙ୍ଗଳା ଗମାଙ୍ଗ, ସୋମନାଥ ପାତ୍ର, ସଂଗ୍ରାମ କେଶରୀ ବିଷୋୟୀ, ବିଜୟ ଭୂୟାଁ, ଅଶୋକ ସାବତ, ଡି ରାକେଶ ପାତ୍ରଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଞ୍ଜନଗର ଓ ବ୍ରହ୍ମପୁର ରକ୍ତ ଭଣ୍ଡାରର ସ୍ୱାସ୍ଥ୍ୟ କର୍ମଚାରୀମାନେ ଶୃଙ୍ଖଳିତ ଭାବେ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତ, ଆଇଜେବି ନ୍ୟୁଜ୍।
ରେ जो ରକ୍ତଦାନ ଶିବିର का आयोजन କରାଯାଉଛି, ତାରେ ଉପସ୍ଥିତ ଅନରେବଲ ଏମପି ଆସ୍କା, ପୂର୍ବତନ ବିଧାୟିକା ସାନଖେମୁଣ୍ଡି, ଆମେ ସମସ୍ତଙ୍କୁ ଏଠି ସ୍ୱାଗତ କରୁଛୁ। ବିଶାଳ ପରିମାଣରେ ଲୋକମାନେ ଯେଉଁ ନବଯୁବକ ଆସିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ କରୁଛୁ। ଆମେ जो ऑनरेबल सीएम का निर्देश ଅଛି कि ରକ୍ତଦାନ କରିକେ କାହା का जे भी लोग का डिस्ट्रेस ଅଛନ୍ତି या କାହାର ଜରୁରତ ଅଛି, ତାଙ୍କ ରକ୍ତ का କମି ନ ହୁଏ, ତା ପାଇଁ क्या नाम है ये ଆମ ପୁଲିସ ତରଫରୁ ଆୟୋଜିତ କରାଯାଇଛି। 400 से ଉର୍ଦ୍ଧ୍ୱ ହୋଇଯାଇଛି। ଆମେ ଆଶା କରୁଛୁ କି 500 ୟୁନିଟ୍ ପ୍ଲସ୍ ହେବ। ଆମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। ଆଗାମୀ ଦିବସରେ ବି ଏମିତି ଆମେ କାର୍ଯ୍ୟକ୍ରମ କରିବୁ और ରକ୍ତ ଅଳ୍ପତା ହୁଏ ନା, ତାକୁ ଆମେ ଇନସ୍ୟୋର କରିବୁ। ବହୁତ ବହୁତ ଧନ୍ୟବାଦ।
ଆଜି ପାଟପୁର ଠାରେ ଯେଉଁ ରକ୍ତଦାନ ଶିବିର ହେଇଛି, ଏଇଠି ଆସିଛନ୍ତି ଆମର ଗଞ୍ଜାମ ଜିଲ୍ଲା ଏସ୍ପି ମହୋଦୟ ଆସିଛନ୍ତି, ମାନ୍ୟବର ସାଂସଦ ମହୋଦୟ, ସବୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି। ଏଇଟା ଜୀବନ ମାନେ ରକ୍ତଦାନ ଗୋଟେ ଜୀବନ ଦାନ ପରେ। ଆଉ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି କି ଆମ ରକ୍ତଦାନକୁ ବହୁତ ଇଏ କରୁଛନ୍ତି। କେବେ ହେଲେ ଆମର ଓଡ଼ିଶାରେ ସେମିତି ଅଭାବ ହେଉନି। ଏଇଟା ବହୁତ ଭଲ ଇଏ କାର୍ଯ୍ୟ।
ଏଇଠି ରକ୍ତ ଶିବିର ଦାନ ହେଉଛି। ଆମର ଏସ୍ ପି ବାବୁ ଅଛନ୍ତି, ଆମର ପୋଲିସ ଷ୍ଟାଫ୍ ପୁଅମାନେ ଅଛନ୍ତି। ସେମାନଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ବ୍ଲଡ଼ କର ଦିଆଯାଉଛି, ରକ୍ତଦାନ ମହାପୁଣ୍ୟ, ଆମର ଓଡ଼ିଶାକୁ ବହୁତ ଗୌରବ। ସୁରକ୍ଷା ପାଇଁ ଆମର ପୋଲିସ ବାବୁମାନେ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାକୁ ନିଜର ଭାବି ନିଜର କରି ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ଆସ୍କା ସାଂସଦ ମହୋଦୟ ଏବଂ ଆମର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମହୋଦୟ ଏବଂ ଆମର ଗଞ୍ଜାମ ଜିଲ୍ଲା ଏସ୍ପି, ଡିଏସ୍ପି ଏବଂ ସାନଖେମୁଣ୍ଡି ଆମର ଥାନା ଅଧିକାରୀ, ଧରାକୋଟ ଥାନା ଅଧିକାରୀ, ଆମର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆମେ ରକ୍ତ ଦେଇ ଜଣେ ଜଣଙ୍କର ଜୀବନ ବଞ୍ଚାଇ ପାରିବା, ଏଥିପାଇଁ ଆମର ସମସ୍ତ ଗଞ୍ଜାମ ଜିଲ୍ଲା ତରଫରୁ, ପ୍ରଶାସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।